ଚଳିତ ନିର୍ବାଚନର ତିନି ଚର୍ଚ୍ଚିତ ଚେହେରା ହେଲେ ଭାରତୀୟ ପ୍ରଶାସନିକ ଚାକିରି ଛାଡ଼ି ରାଜନୀତିରେ ପ୍ରବେଶ କରିଥିବା ଅପରାଜିତା ଷଡ଼ଙ୍ଗୀ, ବିଜୟ ପଟ୍ଟନାୟକ ଓ ଅରୁପ ପଟ୍ଟନାୟକ। ଏମାନଙ୍କ ମଧ୍ୟରୁ ଅପରାଜିତା ଷଡ଼ଙ୍ଗୀ ଓ ବିଜୟ ପଟ୍ଟନାୟକ ପୂର୍ବତନ ଆଇଏଏସ୍ ଅଧିକାରୀ। ଅରୁପ ପଟ୍ଟନାୟକ ଜଣେ ପୂର୍ବତନ ଆଇପିଏସ୍ ଅଧିକାରୀ। ଏମାନଙ୍କ ମଧ୍ୟରୁ ବିଜେପିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ମନ୍ମଥ ରାଉତରାୟଙ୍କଠାରୁ 10,000ରୁ ଅଧିକ ଭୋଟ ଆଗରେ ରହିଥିବା ଜଣାଯାଇଛି। ବିଜେଡିର ପୁରୀ ଲୋକସଭା ପ୍ରାର୍ଥୀ ଅରୁପ ପଟ୍ଟନାୟକ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଡାକ୍ତର ସମ୍ବିତ ପାତ୍ରଙ୍କଠାରୁ 60,000 ଭୋଟ ପଛରେ ରହିଛନ୍ତି। ଠିକ୍ ସେହିପରି ପାରଳାଖେମୁଣ୍ଡି ବିଧାନସଭା ଆସନର କଂଗ୍ରେସ ପ୍ରାର୍ଥୀ ବିଜୟ ପଟ୍ଟନାୟକ 10 ରାଉଣ୍ଡ ସୁଦ୍ଧା 7,000 ଭୋଟରେ ଆଗୁଆ ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।